ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ କୋଇଡାରେ ଚାଞ୍ଚଲ୍ୟ, କୂଅ ଭିତରୁ ମିଳିଲା ନିଖୋଜ ମହିଳାଙ୍କ ସହ ଚାରି ପିଲାଙ୍କ ମୃତଦେହ। ଗୁଣିଗାରେଡ଼ିକୁ ନେଇ ହତ୍ୟା ସନ୍ଦେହ, ଚାରି ଜଣଙ୍କୁ ଅଟକ ରଖି ପୋଲିସର ଖୋଲତାଡ଼। କାହିଁକି ପଦ୍ମ ସମ୍ମାନକୁ ନା କଲେ ଗୀତା ମେହତା? ନବୀନ ମୋଦି ଭିତିରି ସମ୍ପର୍କ ଚର୍ଚ୍ଚାକୁ ଏଡ଼ାଇବା ପାଇଁ ପ୍ରୟାସ କି? ବିରୋଧୀ କହିଲେ ଭାଇଙ୍କ କ୍ୟାରିୟର ଲାଗି ନିଷ୍ପତ୍ତି, ବିଜେଡିର ଜବାବ ରାଜନୀତିକୁ ଟଣା ନଯାଉ। ଅସ୍ତିତ୍ୱ ରକ୍ଷା ଲାଗି ସଂଘର୍ଷରତ କଂଗ୍ରେସ ପାଇଁ ସଞ୍ଜୀବନୀ ହେବ କି ରାହୁଲଙ୍କ ଗସ୍ତ? ନେତା ଏବଂ କର୍ମୀ ମହଲରେ ଉତ୍ସାହ, କେତେ ରହୁଛନ୍ତି ଏକଜୁଟ ତା ଉପରେ ନଜର। ବିରୋଧୀ କହିଲେ ଖାଲି ସାନ୍ତ୍ୱନା। ଆଦିବାସୀ ଇଲାକାରେ ସ୍ୱାବଲମ୍ବୀ ହେବାର ବାଟ ଦେଖାଉଛନ୍ତି ଏସ୍ଏଚଜି। ଏଣେ ଶାମୁକାକୁ ଜୀବିକା କରି ପ୍ରଶଂସା ସାଉଁଟୁଛନ୍ତି ଶିଳ୍ପୀ ରଘୁନାଥ। ଓଟିଭିର ଭିନ୍ନ ପ୍ରୟାସ, ଭଲ ଖବରରେ ଦେଖିବା ରିପୋର୍ଟ। ଏବଂ 70ତମ ସାଧାରଣତନ୍ତ୍ର ଦିବସରେ ପଲ୍ଲୀରୁ ଦିଲ୍ଲୀ ସବୁଠି ଫରଫର ଉଡ଼ିଲା ତ୍ରିରଙ୍ଗା। ଚିତ୍ତାକର୍ଷକ ପରେଡ୍ ସାଙ୍ଗକୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଣେ ବୀରତ୍ୱକୁ ବି ମିଳିଲା ସମ୍ମାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଇନ୍ଦୁପୁର ଗାଁରେ ରହସ୍ୟଜନକ ମୃତ୍ୟୁ। ମା ସହ ଆଖି ବୁଜି ଦେଇଛନ୍ତି ଚାରି ପୁଅ ଝିଅ, ଆଉ ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏକ କୂଅ ଭିତରୁ। ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାଥମିକ ତଦନ୍ତରୁ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏହି ପାଞ୍ଚ ଜଣଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଆଶଙ୍କା କରାଯାଉଛି। ଏହି ଘଟଣାରେ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ଚାରି ଜଣଙ୍କୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି।
ଭୟଙ୍କର, ବିଭତ୍ସ ଓ ବର୍ବର। ମା ସହ ଚାରି ପୁଅ ଝିଅଙ୍କ ରହସ୍ୟଜନକ ମୃତ୍ୟୁ। ସୁନ୍ଦରଗଡ଼ ଇନ୍ଦୁପୁର ଗାଁରେ ପାଞ୍ଚ ପାଞ୍ଚ ଜଣଙ୍କ ହୋଇଛି ସନ୍ଦେହଜନକ ମୃତ୍ୟୁ। ଏମାନେ ହେଉଛନ୍ତି ମାଙ୍ଗିରି ମୁଣ୍ଡା ଏବଂ ତାଙ୍କର ଦୁଇ ଝିଅ ଓ ଦୁଇ ପୁଅ। ଆଜି ଦିନତମାମ ଘଟଣାର ଖୋଳତାଡ଼ କରିବା ପରେ ଅପରାହ୍ନରେ ଗାଁ ନିକଟ କୂଅ ଭିତରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପ୍ରଥମେ ପାଣିରେ ଭାସୁଥିବା ଅବସ୍ଥାରେ ମା ଓ ବଡ଼ ଝିଅକୁ ଉଦ୍ଧାର କରିଥିଲା ପୋଲିସ। ପରେ ଅନ୍ୟ ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ମୃତଦେହକୁ ପୋଲିସ ଜବତ କରିଛି। ଆଉ ଏପଟେ ଝାଟି ମାଟି ଘରେ ପଡ଼ିଛି ରକ୍ତର ଛିଟା, ଘର ବି ଭଙ୍ଗାରୁଜା ହୋଇଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତ ମାଙ୍ଗିରିଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ହତ୍ୟାକାଣ୍ଡ ବୋଲି ଆଶଙ୍କା କରାଯାଉଛି।
ଘର ଦୁଇ ପହଞ୍ଚିଲି ବଡ଼େ ଇୟା ଦେଖିଲି ଯେ ଘର ଗୁଡ଼ା ସବୁ ଭାଙ୍ଗି ଦେଇଛନ୍। ଦୁଆର ପାଖେ ପହଞ୍ଚିଲି ବଡ଼େ ବ୍ଲଡ଼ ପଡ଼ିଛି। ଆଉ ଥରେ ବାହାରିଲି ବଡ଼େ ଗେନ୍ସରାଇଛନ୍, ସେଗା ଦେଖିଲି। ସେଗା ଦେଖିକରି ଆଉ ଥରେ ଜଙ୍ଗଲ ଆଡ଼ ରାସ୍ତାରେ ପଳେଇଲି ବଡ଼େ ବ୍ଲଡ଼ ପଡ଼ିଛି।
ମିଳିଥିବା ସୂଚନା ଅନୁଯାୟୀ ଜଣେ ଶିଶୁର ମୃତ୍ୟୁ ପରଠୁ ଏହି ମୁଣ୍ଡା ପରିବାର ଉପରେ ଗୁଣି ଗାରେଡ଼ିକୁ ନେଇ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ପଡ଼ୋଶୀ ପରିବାର। ଏଥିପାଇଁ କୁଆଡ଼େ ପ୍ରତିଶୋଧ ନେବାକୁ ବ୍ଲୁ ପ୍ରିଣ୍ଟ ବି ତିଆରି ହୋଇଥିଲା। ଆଉ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଗତ ରାତିରେ ସୁଦା ମୁଣ୍ଡାଙ୍କ ଘରେ ପଶିଥିଲେ 4ରୁ 5 ଜଣ ବ୍ୟକ୍ତି। ତା ସହ ରାତି ଅଧରେ ସମସ୍ତଙ୍କୁ ଆକ୍ରମଣ କରିବା ସହ ଘରଠୁ 200 ମିଟର ଦୂର ଏହି ସରୁ ମୁହଁ ଥିବା କୂଅ ଭିତରେ ଜଣଙ୍କ ପରେ ଜଣଙ୍କୁ ଆଣି ଫିଙ୍ଗି ଦେଇଥିବା ଆଶଙ୍କା କରାଯାଉଛି।
ତାଙ୍କୁ ପଚାରିବାରୁ ସେ କହିଲେ ଯେ ଆଉ ଆମର ପଡ଼ିଶା ଘର ସହିତ ଆମର ଏଇ ଡାହାଣୀ ସନ୍ଦେହକୁ କେନ୍ଦ୍ର କରି ଝାମେଲା ହେଇଥିଲା। ତାପରେ ଆମର ସେଟା ଥାନାରେ ଡାଏରୀ ଏଣ୍ଟ୍ରି କରାଯାଇକି ସ୍ପଟ୍ ଭିଜିଟ୍ କରାଗଲା। ସେ ଦେଖାଗଲା ବେଳକୁ ରକ୍ତ ଛିଟା ପଡ଼ିଛି।
ବଡ଼ ଭାଇ ଟାଙ୍ଗୁରୁ ମୁଣ୍ଡାଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ତଥା ନିଜ ଭାଉଜଙ୍କୁ ବିବାହ କରିଥିଲେ ସୁଦାମ। ପୂର୍ବରୁ ବଡ଼ ଭାଇଙ୍କ ଗୋଟିଏ ଝିଅ ଥିବାବେଳେ ସୁଦାମଙ୍କ ଔରସରୁ ଜନ୍ମ ନେଇଛନ୍ତି ଦୁଇ ପୁଅ ଓ ଜଣେ ଝିଅ। ତେବେ ପାଞ୍ଚ ଜଣଙ୍କ ଏଭଳି ଅଭାବନୀୟ ମୃତ୍ୟୁ ପଛର ଅସଲ କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ତଥା ଲେଖିକା ଗୀତା ମେହତା ପଦ୍ମ ସମ୍ମାନକୁ ନା କହିବା ନେଇ ଚର୍ଚ୍ଚା। ଗୀତା କାହିଁକି ରାଷ୍ଟ୍ରୀୟ ସମ୍ମାନ ଗ୍ରହଣ ଲାଗି ମନା କଲେ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରେସ୍ ରିଲିଜ୍ ଜାରି କରି ଗୀତା କହିଛନ୍ତି, ଆଗକୁ ସାଧା ନିର୍ବାଚନ ଥିବାରୁ ଏହି ସମୟରେ ପଦ୍ମ ସମ୍ମାନ ଗ୍ରହଣ କରିବା ଉଚିତ ହେବ ନାହିଁ। ତେବେ ବିରୋଧୀ ଏହାକୁ ନାପସନ୍ଦ କରିବା ସହିତ ନବୀନଙ୍କ ପଲିଟିକାଲ କ୍ୟାରିୟର ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି। ତେବେ ବିଜେଡି କହିଛି ଗୀତାଙ୍କୁ ରାଜନୀତିକୁ ଟଣା ନଯାଉ।
କାହିଁକି ପଦ୍ମ ସମ୍ମାନ ଗ୍ରହଣ କରିବାକୁ ମନା କଲେ ବିଶିଷ୍ଟ ଲେଖିକା ଗୀତା ମେହେଟା? କଣ ହୋଇପାରେ ଏହା ପଛର କାରଣ? ଭାଇ ନବୀନଙ୍କ ପଲିଟିକାଲ କ୍ୟାରିୟର ପାଇଁ ଭଉଣୀ ଗୀତାଙ୍କୁ ଏ ତ୍ୟାଗ କରିବାକୁ ପଡ଼ିଲା କି? ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୀତାଙ୍କୁ ପଦ୍ମ ସମ୍ମାନ ଲାଗି ମନୋନୀତ କରାଯାଇଥିଲା। ତେବେ ଘୋଷଣାର କିଛି ଘଣ୍ଟା ମଧ୍ୟରେ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ସହ ପୁରସ୍କାର ଗ୍ରହଣ ଲାଗି ଗୀତା ଅନିଚ୍ଛା ପ୍ରକାଶ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସେ ଏହି ସମୟରେ ପୁରସ୍କାର ଗ୍ରହଣ କରିବା ଉଚିତ ହେବ ନାହିଁ ବୋଲି ଗୀତା ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ନିକଟକୁ ଭୁଲ ବାର୍ତ୍ତା ଯିବ ଓ ଉଭୟ ସରକାର ଓ ତାଙ୍କ ପାଇଁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଗୀତା କହିଛନ୍ତି। ତେବେ ଏହି ପ୍ରେସ୍ ରିଲିଜକୁ ଦେଖିଲେ ରାଜନୈତିକ ଦୃଶ୍ୟପଟକୁ ଦୃଷ୍ଟିରେ ରଖି ସେ ଏଭଳି ନିଷ୍ପତ୍ତି ନେଇଥିବା।
ସଂକେତ ମିଳୁଛି। ମୋଦି ନବୀନ ଭିତିରି ସମ୍ପର୍କ ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ଲୋକଙ୍କ ନିକଟକୁ କାଳେ ଭୁଲ ବାର୍ତ୍ତା ଯିବ, ସେ ଦୃଷ୍ଟିରୁ ଗୀତା ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଗୀତାଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି ଓ କଂଗ୍ରେସ ନାପସନ୍ଦ କରିଛନ୍ତି।
ଏକ ରାଷ୍ଟ୍ରୀୟ ପୁରସ୍କାରକୁ କୌଣସି ବି କାରଣ ଥାଉ ତାକୁ ପ୍ରତ୍ୟାଖ୍ୟାତ କରିବା ଉଚିତ ନୁହେଁ। ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳ ଆତଙ୍କିତ ଅଛି, ତାଙ୍କ ଭାଇଙ୍କ କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ଯେଉଁ କାରଣ ଦେଇକି ସେ ପୁରସ୍କାରକୁ ପ୍ରତ୍ୟାଖ୍ୟାତ କଲେ, ମୁଁ ଭାବୁଛି ଏ କଥାଟି ନିହାତି ଠିକ୍ କଥା ନୁହେଁ।
ପଦ୍ମଶ୍ରୀ ଦେଶର ତୃତୀୟ ସର୍ବୋଚ୍ଚ ସମ୍ମାନ ଠାରୁ ତାଙ୍କ ଭାଇଙ୍କ ପଲିଟିକାଲ କ୍ୟାରିୟର ଓ ତାଙ୍କ ଭାଇଙ୍କ ଶାସନକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି, ପଦ୍ମଶ୍ରୀ ସମ୍ମାନକୁ ଦିଅନ୍ତି ନାହିଁ। ଏଣୁକରି ସେ ପ୍ରତ୍ୟାଖ୍ୟାନ କଲେ। ଦୁଇଟି ପାର୍ଟିର ଆପୋଷ ବୁଝାମଣା ରହିଛି, ସେ କେମିତି ଲୋକଙ୍କ ପଦାକୁ ନ ଆସିବେ, ପଦାକୁ ଆସିବେ ତାହେଲେ ତାଙ୍କ ଭୋଟ ବ୍ୟାଙ୍କରେ ମାଡ଼ ହେବ। ଏକଥା ନ ଜାଣନ୍ତୁ, ସେ କଥାକୁ ସେ ଉଲ୍ଲେଖ କରିବାକୁ ଇନଡାଇରେକ୍ଟଲି ଚେଷ୍ଟା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭଉଣୀ ଗୀତା ପଦ୍ମ ସମ୍ମାନକୁ ନା କହିବା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପଦ୍ମ ସମ୍ମାନ ଲାଗି ମନୋନୀତ କମଳା ପୂଜାରୀ, ଡି ପ୍ରକାଶ ରାଓ ଓ ଦୈତାରୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି। ତେବେ ଗୀତାଙ୍କ ସମ୍ପର୍କରେ ପଚାରିବାରୁ ଉତ୍ତର ନ ଦେଇ ଚାଲିଯାଇଥିଲେ।
So Geeta Mehta ji declined the award which was given by the government.
I congratulate all the Odias who've been given Padma Award.
ସେପଟେ ଏହା ଗୀତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କହି ବିଜେଡି ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି। ତେବେ ନବୀନଙ୍କ ଚାପରେ ହିଁ ଗୀତା ଏହି ନିଷ୍ପତ୍ତି ନେଇଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ତାକୁ ଟଣା ନଯାଉ ରାଜନୀତି ଭିତରକୁ। ତାଙ୍କୁ ବ୍ୟକ୍ତିତ୍ୱ ହିସାବରେ, ବ୍ୟକ୍ତି ହିସାବରେ, ଜଣେ ଲେଖକ ହିସାବରେ ତାଙ୍କୁ ପଦ୍ମଶ୍ରୀ କଥା ପାଇଁ ସେ ବିବେଚିତ କରିଥିବେ ଏବଂ ସିଏ ତାଙ୍କୁ ମନା କଲେ ବା ଗ୍ରହଣ କରିବେ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ନବୀନ ପଟ୍ଟନାୟକଙ୍କ ଚାପରେ ନିଶ୍ଚିତ ଭାବରେ ସେ ୱିଡ୍ର କରିଛନ୍ତି। ଏଇ ଖୋଲାଖୋଲି ଭାବରେ ଯେହେତୁ ଇଲେକ୍ସନ ସମୟରେ ଯଦି ମୋଦିଙ୍କ ସହିତ ବା ବିଜେପି ସହିତ ତାଙ୍କର ଘନିଷ୍ଠତା ଧରାପଡ଼ିଯାଏ, ତାହେଲେ ବିଜେଡି ପାଇଁ ଗୋଟେ ବଡ଼ ଘାତକ ନିଷ୍ପତ୍ତି ହେବ ଏଇଟା। ସେଇ ଦୃଷ୍ଟିରୁ ଏକ୍ସପୋଜ ହେବାକୁ ନବୀନ ବାବୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଏ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରାଯାଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପାଇଁ ବିଜେଡି ଦାବି କରିଆସୁଛି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଏହି ସମ୍ମାନ ମିଳିନଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ଲାଗି ମନୋନୀତ କରାଯାଇଛି। ସେ ଦୃଷ୍ଟିରୁ ଗୀତା ପଦ୍ମ ସମ୍ମାନକୁ ମନା କରିନାହାନ୍ତି ତ, ତାକୁ ନେଇ ବି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ପୋଷ୍ଟମର୍ଟମ। ରାହୁଲଙ୍କ ଗସ୍ତ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଲଢ଼େଇ କରୁଥିବା କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ଦଳୀୟ ନେତା ବି ଗୋଟିଏ ମଞ୍ଚରେ ଏକାଠି ହୋଇ ଏକତାର ବାର୍ତ୍ତା ଦେଇଛନ୍ତି। ତା ସହିତ ଶ୍ରୀକାନ୍ତ ଓ ସଗରିଆଙ୍କୁ ବିଦା କରିଥିବା କଂଗ୍ରେସ ନେତାଙ୍କୁ ଶୃଙ୍ଖଳାର ଛାଟ ବି ଦେଖାଇଛି। ଅନ୍ୟପକ୍ଷରେ ରାହୁଲ ଦେଇଥିବା ଆହ୍ୱାନକୁ ନେଇ ଗାଁ ଗାଁରେ ପହଞ୍ଚିବା ପାଇଁ ଦଳ ପରିବର୍ତ୍ତନ ସଂକଳ୍ପ ସମାବେଶ ପରେ ଯୋଜନା ପ୍ରସ୍ତୁତ କରିଛି।
सब कार्यकर्ता एक साथ मिलकर खड़े होकर नवीन पटनायक को उड़ीसा में और दिल्ली में नरेंद्र मोदी को हराने जा रहे हैं। इस बार कांग्रेस पार्टी की सरकार आएगी।
ରାହୁଲଙ୍କ ଅଧଘଣ୍ଟାର ଦମଦାର ଭାଷଣ କଂଗ୍ରେସରେ ଯେମିତି ପ୍ରାଣ ଭରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଓଡ଼ିଶା ଗସ୍ତରେ ରାଜ୍ୟ ସରକାରଙ୍କୁ ସେଭଳି ଟାର୍ଗେଟ କରିନଥିବା ବେଳେ ରାହୁଲଙ୍କ ବକ୍ତବ୍ୟରେ ଥିଲା ଭରପୁର ସମାଲୋଚନା। ନବୀନଙ୍କ ବିରୋଧରେ ରାହୁଲଙ୍କ ସ୍ୱର ଥିଲା ବେଶ୍ ଶାଣିତ।
उड़ीसा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है।
ରାହୁଲଙ୍କ ଏହି ଦମ୍ଭୋକ୍ତି ହିଁ ରାଜ୍ୟ କଂଗ୍ରେସକୁ ଇନ୍ଧନ ଯୋଗାଇଛି। ରାହୁଲ କହିଥିବା ପ୍ରତିଟି କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପାଗ ଭିଡ଼ିଛନ୍ତି ରାଜ୍ୟ କଂଗ୍ରେସର ନେତା ଓ କର୍ମୀ। ଋଣ ଛାଡ଼ ହେଉ କି ଧାନର ଏମ୍ଏସ୍ପି, ଚାଷୀ ସମସ୍ୟାର ସମାଧାନର ସୂତ୍ର ଦଳ ନିକଟରେ ଥିବା ରାହୁଲ ରାଜ୍ୟ ନେତାଙ୍କୁ ଭରସା ଦେଇଛନ୍ତି। ଆଉ ତାକୁ ଆଧାର କରି ରାଜ୍ୟର ନେତା ବି ଉତ୍ସାହିତ ହୋଇପଡ଼ିଛନ୍ତି। ସେପଟେ ଦଳୀୟ କନ୍ଦଳ ବରଦାସ୍ତ କରାଯିବ ନାହିଁ ବୋଲି ରାହୁଲ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଉ ଯାହାର ପରିଣାମ ସ୍ୱରୂପ ତମାଣ୍ଡୋ ସଭାରେ ଗତକାଲି ସବୁ ପ୍ରମୁଖ ନେତାଙ୍କୁ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଏକତା ମନ୍ତ୍ରକୁ ସାଙ୍ଗରେ ନେଇ ନେତାଏ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ଆଶା।
ଓଡ଼ିଶାର ବିକାଶ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସମସ୍ୟା, ଚାଷୀଙ୍କ ସମସ୍ୟା, ମହିଳାମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ଦୂର କରିବା ପାଇଁ କଂଗ୍ରେସ ଦଳ ସଂକଳ୍ପ ନେଉ, ଏଇ ଉପଦେଶ, ଏଇ ନିର୍ଯାସ ଆମକୁ ଦେଇକି ସେ ଗଲେ। ଯାହା କହିଲେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଏଠି ମିଟିଂ ଆଟେଣ୍ଡ କଲେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭାଷଣ, ଯେଉଁ ଉଦ୍ବେଗୀ ଭାଷଣ, ନବୀନ ପଟ୍ଟନାୟକ ଏବଂ ମୋଦିଙ୍କୁ ଯେପରି ଭାବରେ ସେ ଆଟାକ୍ କଲେ ଏବଂ ସତ କଥା କହିଲେ, ଲୋକଙ୍କ ହୃଦୟକୁ କିଣିଲେ, କଂଗ୍ରେସ ସରକାର ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆସିବ, ଏଇଟା ଏ ଭାଷଣରୁ ପ୍ରମାଣିତ ହେଉଛି।
ଏପଟେ ରାହୁଲଙ୍କ ଗସ୍ତ ଓଡ଼ିଶା ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ରାହୁଲ ନିଜର ଉଦ୍ବୋଧନରେ ଯାହା କହିଲେ, ସେଥିରୁ ତାଙ୍କର ନିରାଶା ଓ ହତାଶା ଭାବ ସ୍ପଷ୍ଟ ହେଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସ ନେତାକୁ କେବଳ ସାନ୍ତ୍ୱନା ଆଣିଦେବ ବୋଲି କହିଛି ବିଜେପି।
କୋଉଠି ନା କୋଉଠି ତାଙ୍କ ବକ୍ତବ୍ୟରୁ ଏହା ଜଣାପଡ଼ୁଛି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିରାଶ ଏବଂ ହତାଶ। କଂଗ୍ରେସ ଏଭଳି ବା କଂଗ୍ରେସ ନେତୃତ୍ୱ ଏଭଳି କେବଳ ମନ୍ତବ୍ୟ ଦେଇନାହାନ୍ତି। ମୁଁ ଭାବୁଛି ଇଲେକ୍ସନକୁ ଆଖି ଆଗରେ ରଖିକି ସେ ଏଭଳି କଥା କହୁଛନ୍ତି। ଦେଖନ୍ତୁ, ଇମ୍ପାକ୍ଟ ମୁଁ ଲାଗୁ ରହିବ ନ ରହିବ ସେଟା ଓଡ଼ିଶାର ଜନସାଧାରଣ ତାକୁ ବିଚାରକୁ ନେବେ।
କୌଣସି ପ୍ରକାର ପଲିଟିକାଲ ଇମ୍ପାକ୍ଟ ନାହିଁ। କଂଗ୍ରେସ ଦଳରେ କର୍ମୀ କେତେ ଅଛନ୍ତି, କିଏ କୋଉଠି ଅଛନ୍ତି, ଆଜି ମାଇକ୍ରୋସ୍କୋପ ଲଗେଇକି ଖୋଜିବାକୁ ପଡୁଛି। ଏ ଜାଗାରେ ଯଦି ରାହୁଲ ଗାନ୍ଧୀଙ୍କର ଆଗମନ ଏଠି ଓଡ଼ିଶାରେ କଂଗ୍ରେସ ଗୋଟେ ବୁଷ୍ଟ ଦେବ ବୋଲି କେହି କହେ, ସିଏ କଂଗ୍ରେସ ଦଳର ନେତାମାନଙ୍କ ପାଇଁ ସେଇଟା ସାନ୍ତ୍ୱନାମୂଳକ ପୁରସ୍କାର କେବଳ।
ପ୍ରାୟ 3.5 ବର୍ଷ ପରେ ଓ କଂଗ୍ରେସର ମଙ୍ଗ ଧରିବା ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଗୋଷ୍ଠୀ ବିବାଦକୁ ନେଇ ଅତିଷ୍ଠ ହୋଇପଡ଼ିଥିବା କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଏହା ନୂଆ ଆଶା ଓ ଉତ୍ସାହ ସୃଷ୍ଟି କରିଛି। ତେବେ ନେତାଏ ବ୍ୟକ୍ତିଗତ ସ୍ୱାର୍ଥ ପରିତ୍ୟାଗ କରି ରାହୁଲ ଦେଇଥିବା ଆହ୍ୱାନକୁ ନେଇ ଆଗାମୀ ଦିନରେ ନିର୍ବାଚନ ଲାଗି କିଭଳି ପ୍ରସ୍ତୁତ ହେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଏମିତି ତ ବର୍ଷ ତମାମ ରାଜନୀତି, କ୍ରୀଡ଼ା, ସିନେମା ଆଉ ଅପରାଧକୁ ନେଇ ନୂଆ ନୂଆ ଘଟଣାମାନ ଖବରର ଶିରୋନାମା ପାଲଟି ଚାଲିଛି। ହେଲେ ଦେଶ ଏବଂ ସମାଜରେ ସଂସ୍କାର ସାଙ୍ଗକୁ ସେବା ମନୋବୃତ୍ତି ନେଇ ବି ଚାଲିଛି ଅନେକ ସୁକର୍ମ, ଯେଉଁଥିରେ ବ୍ରତୀ ହୋଇଛନ୍ତି ନଜର ଆଢୁଆଳରେ ଥିବା ବହୁ ବ୍ୟକ୍ତିତ୍ୱ। ସେମିତି କିଛି ପ୍ରେରଣାଦାୟୀ କାହାଣୀକୁ ନେଇ ସାଧାରଣତନ୍ତ୍ର ଦିବସ ଅବସରରେ ଓଟିଭିର ନିଆରା ପ୍ରୟାସ ଭଲ ଖବର। ସମାଜକୁ ନୂଆ ଦିଶା ଏବଂ ସନ୍ଦେଶ ଦେବାରେ ମହିଳାମାନଙ୍କର ଅବଦାନ ବି କିଛି କମ୍ ନୁହେଁ, ଯାହାର ଉଦାହରଣ ଦେଖିବାକୁ ମିଳିଛି ରାଜ୍ୟର ଦାଦନ ମାନଚିତ୍ରରେ ଚର୍ଚ୍ଚିତ ଜିଲ୍ଲା ନୂଆପଡ଼ା ଏବଂ ଆଦିବାସୀ ବହୁଳ କୋରାପୁଟର ଜୟପୁରରେ। କୋମନା କୁରେଶ୍ୱର ଗାଁର ମା ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଖଲି ତିଆରି କୁଟୀର ଶିଳ୍ପରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ପଥର ଆଦର୍ଶ ପାଲଟିଥିବା ବେଳେ ଜୟପୁରରେ ପଲିଥିନ୍ ବର୍ଜନ ସଚେତନତା ସାଙ୍ଗକୁ ଠୁଙ୍ଗା ତିଆରି କରି ଉପାର୍ଜନର ମାଧ୍ୟମ ଦେଖାଇଥିବା ମହିଳାମାନେ ଅଜସ୍ର ପ୍ରଶଂସା ସାଉଁଟିଛନ୍ତି।
କାମରେ ଏମାନଙ୍କ ଆଗ୍ରହକୁ ଦେଖିଲେ କିଏ କହିବ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେନି? ବଡ଼ କଥା ହେଲା, ଏମାନେ ସେହି ନୂଆପଡ଼ା ଜିଲ୍ଲାର, ଯାହାର ନାଁ ଦାଦନ ମାନଚିତ୍ରରେ ସବୁବେଳେ ଚର୍ଚ୍ଚାରେ ରହିଛି। ଆଉ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ସେମାନଙ୍କ ପାଇଁ ଆଣିଦେଇଛି ନୂଆ ପରିଚୟ ସାଙ୍ଗକୁ ଆର୍ଥିକ ସ୍ୱଚ୍ଛଳ ପରବର୍ତ୍ତୀ ଅବସ୍ଥାର ସ୍ୱାଦ। କୋମନା ବ୍ଲକ କୁରେଶ୍ୱର ଗାଁର ମା ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀର ଏହି ସଦସ୍ୟମାନେ ଆଜି ସାରା ଜିଲ୍ଲା ପାଇଁ ସାଜିଛନ୍ତି ଆଦର୍ଶ। ଜୀବିକା ମିଶନରୁ ଋଣ ନେଇ ଖଲି ଓ ଦନା ତିଆରି କୁଟୀର ଶିଳ୍ପରେ ନିଜକୁ ନିୟୋଜିତ କରି ପରିବାରର ଆର୍ଥିକ ଅବସ୍ଥା ତ ବଦଳାଇଛନ୍ତି, ତା ସହ ଦାଦନ ଖଟି ଯାଉଥିବା ଅନ୍ୟ ମହିଳାମାନଙ୍କୁ ଦେଇଛନ୍ତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ସନ୍ଦେଶ।
ଖଲିଦନା ଗୋଟେ ଏନ୍ତା ଜିନିଷ୍ ଯେ ଗୋଟେ ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ, ଜନ୍ମ ହେଲା ଦିନୁ ମରବା ପର୍ଯ୍ୟନ୍ତ ସବୁଥି ଖଲିଦନା ଲାଗ୍ସି। ଖରା ହଉ, ବର୍ଷା ହଉ, ଶୀତ ହଉ, ସବୁଥି କାମ ଦଉଛେ। ସେଥିର୍ଲାଗି ଆମେ ଇ କାମଟାକେ କରବାର୍ ଲାଗି ଆମେ ଚେଷ୍ଟା କନୁ। ଭଲ୍ ଦୁଇ ପଇସା ଆସୁଛେ, ରୋଜଗାର କରୁଛୁଁ, ଆମର୍ ପରିବାରକେ ବି ଆମେ ପୋଷି ପାରୁଛୁଁ।
ଆଗେ ତ ଦାଦନ ଖଟି ଯାଉଥିନୁ। 2005 ମସିହାରୁ SHG ଗ୍ରୁପଟା ଗଠନ କରିଥିନୁ, କିନ୍ତୁ ଆଗେ କିଛି ଆମେ ନେଇ କାମ ଧନ୍ଦାଟା କିଛି ନେଇ ହଉତି। ଏବେ ଯେନ୍ଟାକି ଖଲି ଦନା ମସିନ୍ ଆସିଲା, ସେତ୍କି ବେଲେ ଆମର ଘର କାମ କରି କରିବି ଆମର ଟାଇମ୍ ବହରେ କରି ଆମେ ସେଥିରେ ମେକଅପ୍ କରୁଛୁଁ।
ଆଉ ଏଠି ମାରାତ୍ମକ ପଲିଥିନ୍ ବର୍ଜନ ଉଦ୍ଦେଶ୍ୟରେ ଚାଲିଛି ସଚେତନତା ସାଙ୍ଗକୁ ଉପାର୍ଜନ। ଜୟପୁର ସହର ପାରାବେଡ଼ା ସ୍ଥିତ ସମଲେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ଏଭଳି ଉଦ୍ୟମକୁ ଏବେ ଚାରିଆଡ଼େ ପ୍ରଶଂସା। ସକାଳୁ ଘର କାମ ସାରି ଗୋଷ୍ଠୀର ସଦସ୍ୟମାନେ ଏକାଠି ବସି ପୁରୁଣା କାଗଜରେ ତିଆରି କରୁଛନ୍ତି ଭଳିକି ଭଳି ଠୁଙ୍ଗା। ଛୋଟରୁ ବଡ଼ ସାଇଜ୍ର ଦୈନିକ 4ରୁ 5 କେଜି ପର୍ଯ୍ୟନ୍ତ ଠୁଙ୍ଗା ତିଆରି କରି ସନ୍ଧ୍ୟାରେ ସେଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଉଭୟ ବ୍ୟବସାୟୀ ଓ ଗ୍ରାହକ ସମସ୍ତେ ହାତ ପାହାନ୍ତାରେ ପଲିଥିନ୍ର ବିକଳ୍ପ ପାଇ ଖୁସି ହେଉଛନ୍ତି। ଆଉ ବୁଦ୍ଧିଜୀବୀ ତ ଏହାକୁ ଦୃଷ୍ଟାନ୍ତମୂଳକ ଉଦ୍ୟମ ବୋଲି କହିଲେଣି।
ଉଦ୍ଦେଶ୍ୟ ଆମର ହେଉଛି ପଲିଥିନ୍ ବ୍ୟାନ୍ କରିବାର। ପଲିଥିନ୍ ଦ୍ୱାରା ଯେଉଁ ବାତାବରଣ ଦୂଷିତ ହେଉଛି, ସେଇଟା ସୁରକ୍ଷିତ ହେବ। ପୁଣି ଗାଈ ଗୋରୁ ଯେଉଁ ଖାଇକି ମରିଯାଉଛନ୍ତି, ସେଇଟା ବି ସେମାନେ ରକ୍ଷା ପାଇବେ। ଆହୁରି ଆମେ ଯେଉଁ SHG group କରିଥିଲୁ, ଆମେ ଖାଲି ଡିପୋଜିଟ୍ କରୁଥିଲୁ, କିଛି ବି କାମ କରୁନଥିଲୁ। ହେଲେ ଆମ କାମ ଗୋଟେ କ'ଣ କରିଲେ ଆମକୁ ଦୁଇ ପଇସା ରୋଜଗାର ହେବ, ସେ ଉଦ୍ଦେଶ୍ୟରେ ଆମେ ଏ କାମ କରୁଛୁ।
ମହିଳା ଠୁଙ୍ଗା କରିବାଟା ବହୁତ ଆକର୍ଷଣୀୟ କଥା। ଯେତେ ଶୀଘ୍ର ପୁନର୍ପ୍ରଚଳନ କରାଯାଉ। ଏଇ ଶିଳ୍ପଟା ବହୁତ ଦିନ ହେଲା ମୃତ ଅବସ୍ଥାରେ ଅଛି।
ଦାଦନ ଖଟିବାକୁ ବାହାରକୁ ନ ଯାଇ କୁଟୀର ଶିଳ୍ପ ନିର୍ମାଣ କରିବା ହେଉ ବା ପୁରୁଣା କାଗଜରେ ପଲିଥିନ୍ର ବିକଳ୍ପ ଖୋଜା, ମହିଳାମାନଙ୍କ ଏ ମହତ୍ ଉଦ୍ୟମକୁ ସବୁ ମହଲରେ ମିଳୁଛି ଭୁରି ଭୁରି ପ୍ରଶଂସା। ନୂଆପଡ଼ାରୁ ମାୟାଧର ସରାଫ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସମୁଦ୍ରରୁ ଶାମୁକା ଓ ଶଙ୍ଖ ଭିତରେ ଜୀବନ ଆଉ ଜୀବିକାକୁ ସାଉଁଟିଥିବା ସଫଳ ଶିଳ୍ପୀ ହେଲେ ରଘୁନାଥ ମହାପାତ୍ର, ଯାହାଙ୍କ ହାତର ଯାଦୁକରୀ ସ୍ପର୍ଶରେ କଥା କହେ ନିର୍ଜୀବ ଜୀବନ୍ତ ଲାଗେ ପ୍ରତିଟି କଳାକୃତି। ଇତିମଧ୍ୟରେ ଅସଂଖ୍ୟ କଳାକୃତି ନିର୍ମାଣ କରିସାରିଛନ୍ତି ରଘୁନାଥ। ଆଉ ଏକାଧିକ ରାଜ୍ୟ ଆଉ ଜାତୀୟ ସମ୍ମାନର ମଧ୍ୟ ସେ ହୋଇଛନ୍ତି ଅଧିକାରୀ। ଦିନେ ଜୀବିକା ପାଇଁ ଏହି ହସ୍ତକଳାକୁ ଆପଣେଇ ନେଇଥିବା ରଘୁନାଥ ଆଜି ଅନ୍ୟର ଜୀବିକା ପାଇଁ ରାହା ଦେଖାଉଛନ୍ତି। ଆଉ ବ୍ୟକ୍ତିରୁ ସେ ଏବେ ବନିଯାଇଛନ୍ତି ଅନୁଷ୍ଠାନ। ଏମିତି ଜଣେ ପ୍ରବୀଣ ହସ୍ତଶିଳ୍ପୀଙ୍କ ଜୀବନଯାତ୍ରାକୁ ନେଇ ଆଜିର ଏକ ସ୍ୱତନ୍ତ୍ର ରିପୋର୍ଟ।
ମାଟି ନୁହେଁ କି ପଥର ନୁହେଁ, ସମୁଦ୍ରର ବିସ୍ତୀର୍ଣ୍ଣ ବାଲୁକା ରାଶିର ଅଦରକାରୀ ଶଙ୍ଖ କିମ୍ବା ଶାମୁକାଟିଏ ତାଙ୍କ ହାତରେ ପଡ଼ିଗଲେ ସତେ ଯେମିତି ପାଲଟିଯାଏ ଜୀବନ୍ତ। ତାଙ୍କ ସୃଜନଶୀଳ ପରିକଳ୍ପନା କେତେବେଳେ ପ୍ରତିମୂର୍ତ୍ତି କଳାରେ ରୂପାୟିତ ହୁଏ ତ ଆଉ କେବେ ପାଲଟିଯାଏ ଆକର୍ଷଣୀୟ ଘରକରଣା। ଆଉ ଏହି ଯାଦୁଗରୀ କଳାର ପ୍ରବୀଣ ଶିଳ୍ପୀ ହେଲେ ପୁରୀର ରଘୁନାଥ ମହାପାତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ଆଧାରିତ ଦଶାବତାର ମୂର୍ତ୍ତି ହେଉ କିମ୍ବା ଶ୍ରୀମନ୍ଦିରର ପ୍ରତିକୃତି ଅଥବା ମା ଦୁର୍ଗତି ନାଶିନୀଙ୍କ ଦଶ ମହାବିଦ୍ୟା ହେଉ କିମ୍ବା ସାଧବ ପୁଅଙ୍କ ନୌବାଣିଜ୍ୟର ଗୌରବମୟ ଗାଥା, ଅତି ନିଖୁଣ ଆଉ ସୂକ୍ଷ୍ମ କଳାର ଏହି କାରୁକାର୍ଯ୍ୟ ଆଜି ତାଙ୍କୁ ଦେଇଛି ପ୍ରସିଦ୍ଧି। ବୟସର ଅପରାହ୍ନରେ ବି ତାଙ୍କ ଶିଳ୍ପୀ ମନୋଭାବର ଯୁବପଣ ଯୋଗୁଁ ଆଜି ସେ ବହୁ ସମ୍ମାନ ଓ ସ୍ୱୀକୃତିର ଅଧିକାରୀ।
ଛୋଟ ପିଲାବେଳୁ ଏ ଶାମୁକା ଘଷିକିରି ଏ କାମ ଆରମ୍ଭ କଲି ଆଜ୍ଞା। କାହିଁକି କଲି ନା, ଜଣେ କରୁଥିଲା, ତାକୁ ଦେଖିକିରି ସେ ଅଠା ଦେଇକି ଯୋଡ଼ୁଥିଲା। ମୁଁ କହିଲି, ଆରେ ଏମିତି କ'ଣ କରୁଛି, ମୁଁ ସେଟାକୁ କରିବି। ଏମିତି ହେଇକିରି କଲି ଆଜ୍ଞା।
ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରଥମେ ଯୁବ ବୟସରେ ଏହି କଳାକୁ ଆପଣେଇ ନେଇଥିଲେ ରଘୁନାଥ। ଅନେକ ସଂଘର୍ଷ ଆଉ ସଂଗ୍ରାମ ଭିତରେ ଗୋଟିଏ ପରେ ଗୋଟିଏ କଳାକୃତି ତାଙ୍କୁ ବାଟ କଢ଼ାଇ ନେଇଥିଲା ସଫଳତା ଆଡ଼କୁ। କ୍ରମେ ରାଜ୍ୟ ପରେ ଦେଶ ଆଉ ଏବେ ସାରା ବିଶ୍ୱରେ ରଘୁନାଥ ପାଲଟି ଯାଇଛନ୍ତି ପରିଚିତ ଶିଳ୍ପୀ। ଏବେ ତାଙ୍କ ପୁଅ ବି ଆପଣାଇ ନେଇଛନ୍ତି ଶଙ୍ଖ ଆଉ ଶାମୁକାର ଏହି ହସ୍ତକଳାକୁ। ଖାଲି ଯେ ପୁଅ କିମ୍ବା ପରିବାର ତା ନୁହେଁ, ରଘୁନାଥଙ୍କ ଏହି କଳାକୁ ଆଦରି ନେଇ ସ୍ୱାବଲମ୍ବୀ ହୋଇଛନ୍ତି ବହୁ ଯୁବଶିଳ୍ପୀ।
ଯଦି ମୁଁ ଏ କାମକୁ ଆଗକୁ ଯାଇଥାଏ କେବଳ ତାଙ୍କରି ସକାଶେ। ଆଜି ତାଙ୍କରି ଆଶୀର୍ବାଦରୁ ମୁଁ ମଧ୍ୟ ରାଜ୍ୟ ପୁରସ୍କାର ଏବଂ ଜାତୀୟ ପୁରସ୍କାର ମଧ୍ୟ ପାଇଛି କାମରେ।
ସେ ତ ବହୁତ ଆଗରୁ ବି ଭଲ କାମ କରିକି ପିଲାଙ୍କୁ, କେତେ ପିଲାକୁ ଶିଖେଇକି ବି ଆଗକୁ ଛାଡ଼ିଛନ୍ତି। ତ ଆମେ ଏବେ ନୂଆ ନୂଆ ଶିଖୁଛୁ, ତ କିଛି ଆମେ ବି କିଛି କରିକି ଉନ୍ନତି କରିବୁ ବୋଲି ଚାହୁଁଛୁ ଆଉ ସାର୍ଙ୍କ ଦ୍ୱାରା ଆଉ।
ଭିନ୍ନ ଏକ କଳାକୃତିର ସ୍ରଷ୍ଟା ହେଉଛନ୍ତି ଶିଳ୍ପୀ ରଘୁନାଥ। ବୟସର ସାୟନରେ ମଧ୍ୟ ଥକି ପଡ଼ିନାହାନ୍ତି। ଶାମୁକା ଶିଳ୍ପକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ମହିଳାଙ୍କୁ ସ୍ୱାବଲମ୍ବୀ କରି ନୂତନ ଦିଗନ୍ତ ସୃଷ୍ଟି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଦିଲ୍ଲୀରୁ ପଲ୍ଲୀ ଉଦ୍ଦୀପନା ଏବଂ ଉତ୍ସାହରେ ଦେଶ ପାଳିଛି ଆଜି 70ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର ରାଜପଥରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ପରେ ଦେଶର ସାମରିକ ଶକ୍ତିର ପରାକ୍ରମ ଓ ସଂସ୍କୃତିର ଝଲକରେ ବିମୋହିତ ହୋଇଥିଲେ ଦେଶବାସୀ। ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ରାଜ୍ୟପାଳ ଏବଂ କଟକରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରି ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଲାଲ ବାହିନୀଙ୍କ କଳା ଦିବସ ପାଳନ ଧମକ ସତ୍ତ୍ୱେ ମାଓ ଅଧ୍ୟୁଷିତ ଇଲାକାରେ ବି ଉଡ଼ିଛି ତ୍ରିରଙ୍ଗା।
ଫରଫର ହୋଇ ଉଡୁଛି ତିରଙ୍ଗା। ବିଶ୍ୱର ବୃହତ୍ ଗଣତନ୍ତ୍ରର ଗୌରବ ଗାଥା ବଖାଣୁଛି ଦିଲ୍ଲୀର ରାଜପଥ। 70ତମ ସାଧାରଣତନ୍ତ୍ର ଦିବସର ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରୁଛନ୍ତି। ପରେଡ ସହ ପ୍ରଦର୍ଶିତ ହୋଇଛି ଦେଶର ସାମରିକ ଶକ୍ତିର ବଳିଷ୍ଠତା। ପ୍ରଜ୍ଞାପନ ମେଢ଼ରେ ଝଲସିଛି ବିଭିନ୍ନ ରାଜ୍ୟର ସାଂସ୍କୃତିକ ଓ ବିବିଧତା। ଭାରତୀୟ ସେନାର ମହିଳା ୱିଙ୍ଗଙ୍କ ଡେୟାର ଡେଭିଲ୍ ଶୋରେ ରୋମାଞ୍ଚିତ ହୋଇଛନ୍ତି ଦର୍ଶକ। ଏଥରର ସାଧାରଣତନ୍ତ୍ର ଦିବସରେ ଅତିଥି ହୋଇଥିଲେ ଭାରତର ପୁରୁଣା ବନ୍ଧୁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରମୁଖ୍ୟ ସିରିଲ ରାମଫୋସା।
ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଦୁଲୁକୁଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏଥର ପରେଡରେ ସାମିଲ ହୋଇଥିଲେ ସାମରିକ ଓ ବେସାମରିକ କ୍ଷେତ୍ରର 54ଟି ଟ୍ରୁପ୍। 9ଟି ପ୍ରଜ୍ଞାପନ ମେଢ଼ ସହ ଡେୟାରଡେଭିଲ୍ ଶୋ ବି ଖୁବ୍ ଆକର୍ଷଣୀୟ ହୋଇଥିଲା। କଟକରେ ସାଧାରଣତନ୍ତ୍ର ଉତ୍ସବରେ ଅତିଥି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗାରଙ୍ଗ ପରେଡ ସାଙ୍ଗକୁ ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହିଥିଲା।
हमारा सांस इसलिए चलता है कि उनका सांस भारत माता के चरणों में समर्पित है, इसलिए ये दिन उनका दिन है। और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
I wish everyone a very happy Republic Day.
ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି ଉତ୍ସାହ ଓ ଉଦ୍ଦୀପନାରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ସମ୍ବଲପୁରରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୁରୀରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ରାଉରକେଲାରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ, ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସି ଓ ବାରିପଦାରେ ପତାକା ଉତ୍ତୋଳନ କରିଥିଲେ ମନ୍ତ୍ରୀ ଉଷା ଦେବୀ। ମାଓବାଦୀଙ୍କ ପ୍ରତିବାଦ ସପ୍ତାହ ପାଳନ ସତ୍ତ୍ୱେ ଲାଲ କରିଡରରେ ଫରଫର ହୋଇ ଉଡ଼ିଛି ତିରଙ୍ଗା। ମାଲକାନଗିରିରେ ମନ୍ତ୍ରୀ ସୁଶାନ୍ତ ସିଂ ଓ କୋରାପୁଟରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପତାକା ଉତ୍ତୋଳନ କରିଥିବା ବେଳେ କନ୍ଧମାଳରେ ମନ୍ତ୍ରୀ ବିକ୍ରମ ଆରୁଖ ସାଧାରଣତନ୍ତ୍ର ଦିବସ ପରେଡ ଉତ୍ସବରେ ଅତିଥି ହୋଇ ଅଭିବାଦନ ଗ୍ରହଣ କରିଥିଲେ। Bureau report, OTV.
ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଦାନ କରାଯାଇଛି ପୋଲିସ ମେଡାଲ। ମୋଟ 57 ଜଣଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ଏହି ମେଡାଲ ପ୍ରଦାନ କରିଛନ୍ତି। କୋରାପୁଟ ଓ କଳାହାଣ୍ଡିରେ ନକ୍ସଲ ଦମନ କ୍ଷେତ୍ରରେ ଭଲ କାମ ପାଇଁ 11 ଜଣଙ୍କୁ ସାହସିକତା ପଦକ ପ୍ରଦାନ କରାଯାଇଛି। ସେପରି ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ନିମନ୍ତେ 18 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ 14 ଜଣଙ୍କୁ ରାଜ୍ୟପାଳ ପୋଲିସ ପଦକ ପ୍ରଦାନ କରାଯାଇଛି, ଯେଉଁଥିରେ 3 ଜଣ IPS, IG crime branch Arun Bothra, IG ଆଇନ ଶୃଙ୍ଖଳା ଅମିତାଭ ଠାକୁର ଏବଂ ଭିଜିଲାନ୍ସ ଏସ୍ପି ସୁଧା ସିଂ ଅଛନ୍ତି। ଅଗ୍ନିଶମ କ୍ଷେତ୍ରରେ ବିଶିଷ୍ଟ ଏବଂ ଉଲ୍ଲେଖନୀୟ ସେବା ପାଇଁ 6 ଜଣଙ୍କୁ ମିଳିଛି ରାଷ୍ଟ୍ରପତି ପଦକ। ଗୃହରକ୍ଷୀ ଏବଂ ବେସାମରିକ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 4 ଜଣଙ୍କୁ ପଦକ ଦିଆଯାଇଛି। ଜେଲ୍ ବିଭାଗରେ 4 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ନବରଙ୍ଗପୁରରେ ସାଧାରଣତନ୍ତ୍ର ଉତ୍ସବ ସମାରୋହରେ ଭାଷଣ ଦେବାବେଳେ ଜୀବିତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଦେଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଜିଲ୍ଲାର ଏକମାତ୍ର ଜୀବିତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ନାଁ ନେଇ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି ବକ୍ତବ୍ୟ ରଖିଥିଲେ ମନ୍ତ୍ରୀ। ଏ ଘଟଣାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀଙ୍କ ସହ ଖୋଦ୍ ମହମ୍ମଦ ବାଜିଙ୍କ ପରିବାର ଲୋକେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ମନ୍ତ୍ରୀ କ୍ଷମା ମାଗିବା ପାଇଁ ଦାବି ହେଉଥିବା ବେଳେ ଏହା ଉପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୋନୁ ମାଝୀ, ବଗା। ନବରଙ୍ଗପୁର ମାଟି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏ ମାଟିର ବରପୁତ୍ର ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ସୋନୁ ମାଝୀ, ବଗା ପୂଜାରୀ, ମାଧବ ସେଠିଆ, ରବି ସିଂ ମାଝୀ, ଜଗନ୍ନାଥ ତ୍ରିପାଠୀ, ମହମ୍ମଦ ବାଜି ପ୍ରମୁଖ ଆମର ସ୍ମରଣୀୟ। ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଜଣେ ଜୀବିତ ଅଛନ୍ତି, ଜଣେ ମାତ୍ର ସ୍ୱାଧୀନତା ସଂଗ୍ରାମୀ ଜୀବିତ ଅଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି କ'ଣ, ତାଙ୍କୁ ସମ୍ମାନ ଦେବାର ଜାଣିନାହାନ୍ତି। ତାଙ୍କୁ ଏଇ ଯେଉଁ ଉକ୍ତି ଜଣାଇଛନ୍ତି, ଏ ଉକ୍ତି ପାଇଁ ସାର୍ ମୁଁ ନାହିଁ ସାର୍, ଆଜି ଜିଲ୍ଲାବାସୀ ମର୍ମାହତ। ଏ ଯେଉଁ ଆଜି ଦୁଃଖଦାୟକ କଥା, ଯେଉଁ ମନ୍ତ୍ରୀମାନେ ଜିଲ୍ଲାର ଇତିହାସ ଜାଣନ୍ତି ନାହିଁ, ସଂଗ୍ରାମୀ କ'ଣ ହେଇଛି ଜାଣନ୍ତି ନାହିଁ, ସେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଲାଜ ଲାଗିବା କଥା ନବୀନ ପଟ୍ଟନାୟକ ସରକାର।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁନ୍ଦରଗଡ଼ କୋଇଡାରେ ଚାଞ୍ଚଲ୍ୟ, କୂଅ ଭିତରୁ ମିଳିଲା ନିଖୋଜ ମହିଳାଙ୍କ ସହ 4 ପିଲାଙ୍କ ମୃତଦେହ। ଗୁଣି ଗାରେଡ଼ିକୁ ନେଇ ହତ୍ୟା ସନ୍ଦେହ, 4 ଜଣଙ୍କୁ ଅଟକ ରଖି ପୋଲିସର ଖୋଲତାଡ଼। କାହିଁକି ପଦ୍ମ ସମ୍ମାନକୁ ନା କଲେ ଗୀତା ମେହତା? ନବୀନ ମୋଦି ଭିତିରି ସମ୍ପର୍କ ଚର୍ଚ୍ଚାକୁ ଏଡ଼ାଇବା ପାଇଁ ପ୍ରୟାସ କି? ବିରୋଧୀ କହିଲେ ଭାଇଙ୍କ କ୍ୟାରିୟର ଲାଗି ନିଷ୍ପତ୍ତି, ବିଜେଡିର ଜବାବ ରାଜନୀତିକୁ ଟଣା ନଯାଉ। ଅସ୍ତିତ୍ୱ ରକ୍ଷା ଲାଗି ସଂଘର୍ଷରତ କଂଗ୍ରେସ ପାଇଁ ସଞ୍ଜୀବନୀ ହେବ କି ରାହୁଲଙ୍କ ଗସ୍ତ? ନେତା ଏବଂ କର୍ମୀ ମହଲରେ ଉତ୍ସାହ, କେତେ ରହୁଛନ୍ତି ଏକଜୁଟ ତା ଉପରେ ନଜର। ବିରୋଧୀ କହିଲେ ଖାଲି ସାନ୍ତ୍ୱନା। ଆଦିବାସୀ ଇଲାକାରେ ସ୍ୱାବଲମ୍ବୀ ହେବାର ବାଟ ଦେଖାଉଛନ୍ତି ଏସ୍ଏଚ୍ଜି। ଏଣେ ଶାମୁକାକୁ ଜୀବିକା କରି ପ୍ରଶଂସା ସାଉଁଟୁଛନ୍ତି ଶିଳ୍ପୀ ରଘୁନାଥ। ଓଟିଭିର ଭିନ୍ନ ପ୍ରୟାସ ଭଲ ଖବରରେ ଦେଖିଲେ ରିପୋର୍ଟ। ଏବଂ 70ତମ ସାଧାରଣତନ୍ତ୍ର ଦିବସରେ ପଲ୍ଲୀରୁ ଦିଲ୍ଲୀ ସବୁଠି ଫରଫର ଉଡ଼ିଲା ତ୍ରିରଙ୍ଗା। ଚିତ୍ତାକର୍ଷକ ପରେଡ ସାଙ୍ଗକୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଣେ ବୀରତ୍ୱକୁ ବି ମିଳିଲା ସମ୍ମାନ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।